ଓମ୍ ଶାନ୍ତି। ଆଧ୍ୟାତ୍ମ ପ୍ରେମୀ ଶ୍ରୋତା ଭାଇ ଓ ଭଉଣୀମାନେ, ଅମୃତଧାରା କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଲା ଆଧ୍ୟାତ୍ମ ସାଧନା ପାଇଁ ଭଗବତ ପରିଚୟର ଆବଶ୍ୟକତା। ସାଧନା ପାଇଁ ଭଗବାନଙ୍କର ସମ୍ପୂର୍ଣ୍ଣ ପରିଚୟ ପ୍ରାପ୍ତି କରିବା ନିହାତି ଆବଶ୍ୟକ ଅଟେ। ଏ ବିଷୟ ଉପରେ ଆମେ ସବୁ ଚର୍ଚ୍ଚା କରିବା ଆଜି। ଦେଖନ୍ତୁ, ଆଜି ସମଗ୍ର ବିଶ୍ୱ ଉପରେ ଯଦି ଦୃଷ୍ଟିପାତ କରିବେ, କୋଟି କୋଟି ଲୋକ ବିଭିନ୍ନ ପ୍ରକାର ସାଧନାରେ ରତ ଅଟନ୍ତି। କିଏ ମନ୍ତ୍ର ଉଚ୍ଚାରଣ କରୁଛି, କିଏ ମାଳା ଜପୁଛି, କିଏ ଭଜନ କୀର୍ତ୍ତନ କରୁଛି, କିଏ ଶାସ୍ତ୍ର ପଢ଼ୁଛି, କିଏ ତୀର୍ଥବ୍ରତ କରୁଛି, କିଏ ଉପବାସ ଜାଗରଣ କରୁଛି। ବିଭିନ୍ନ ପ୍ରକାର ବିଧି ଦ୍ୱାରା ଅନେକ ଲୋକ ସାଧନାରତ। କ'ଣ ପାଇଁ ସାଧନା କରୁଛନ୍ତି? ଅନେକ ଲୋକ ଏମିତି ବି ମିଳିବେ ଆପଣଙ୍କୁ ଯେଉଁମାନେ କିଛି କରୁନାହାନ୍ତି। ସେମାନେ ନିଜର ସକାଳୁ ଉଠିକି ଯେଉଁ ବ୍ୟବସାୟ, ଯେଉଁ କାର୍ଯ୍ୟ କରିସାରିଲା ପରେ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ବାସ୍ ଏହା ହିଁ ଜୀବନ। ତାହେଲେ ଯେଉଁମାନେ ସାଧନା କରୁଛନ୍ତି, କ'ଣ ପାଇଁ ସାଧନା କରୁଛନ୍ତି? ସାଧନାର ଲକ୍ଷ୍ୟ କ'ଣ? ଭୌତିକ ଜଗତରେ ଯାହା ବି ଆମେ ଉପଲବ୍ଧି କରୁଛୁ, ଦେଖୁଛୁ, ଏସବୁ ଭୌତିକ ସାଧନରୁ ମଣିଷ ଟେମ୍ପୋରାରିଲି କିଛି ସମୟ ପାଇଁ ସୁଖ, ଶାନ୍ତି, ଖୁସି ଆଦି ପାଇଥାଏ, କିନ୍ତୁ ସଦାକାଳ ପାଇଁ ନୁହେଁ। ମଣିଷ ଭାବେ କି ଯେତେ ସବୁ ଏମିତି ଭୌତିକ ସୁବିଧା ସାଧନ ସବୁ ତା ପାଖକୁ ଆସିବ, ସେ ସେତେ ସୁଖରେ, ଖୁସିରେ, ଶାନ୍ତିରେ ରହିବ। ଯେହେତୁ ପ୍ରତ୍ୟେକ ମଣିଷ ଜୀବନରେ ସମସ୍ତେ ଚାହାନ୍ତି, କିଏ ବା ନ ଚାହୁଁଛି ସୁଖରେ ରହିବେ, ଖୁସିରେ ରହିବେ, ଆନନ୍ଦ ଅନୁଭବ କରିବେ, କିଏ ନ ଚାହେଁ? ସେଥିପାଇଁ ମଣିଷ ଭୌତିକ ସାଧନ ସବୁ ଜୁଟେଇ ଚାଲିଥାଏ। କିନ୍ତୁ ଯଦି ଗମ୍ଭୀର ଭାବରେ ଦେଖାଯାଏ, ଆଜି ମଣିଷ ପାଖରେ ବିଶେଷ ରୂପରେ ଯଦି ପାଶ୍ଚାତ୍ୟ ଜଗତକୁ ଦେଖିବେ, ମଣିଷ ପାଖରେ ସବୁ ପ୍ରକାର ସାଧନ ସବୁ ଆଜି ଜମା ହେଇସାରିଲାଣି। କିନ୍ତୁ ଯେତେ ସବୁ ସାଧନ ବଢ଼ି ଚାଲିଛି, ତା ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ ଯଦି ଗମ୍ଭୀର ଭାବରେ ଅନୁଧ୍ୟାନ କରାଯାଏ, ସୁଖ, ଶାନ୍ତି ଏବଂ ଖୁସି, ଆନନ୍ଦ ସବୁ, ପାରସ୍ପରିକ ଯେଉଁ ସ୍ନେହ, ମମତା, ପ୍ରେମ କେବେଠୁ ବହୁତ ଦୂରେଇ ସାରିଲେଣି। ଏବଂ ସଦାକାଳ ପାଇଁ ଏସବୁ ଜିନିଷ ପ୍ରାପ୍ତି କରିବା ପାଇଁ ମଣିଷ ସେଥିପାଇଁ ଆଧ୍ୟାତ୍ମ ଆଡ଼କୁ ନିଜର ଦୃଷ୍ଟି ପକାଇଥାଏ। ଆଧ୍ୟାତ୍ମ ସାଧନା ଦ୍ୱାରା ହିଁ ବାସ୍ତବରେ ସଦାକାଳ ପାଇଁ ମଣିଷ ଜୀବନରେ ସୁଖ, ଶାନ୍ତି, ଖୁସି ପାଇପାରେ। ଆମ ପାଖରେ ଯେତେ ବି ଧନ ସମ୍ପତ୍ତି ଥାଉ, ଯେତେ ବି କୋଠାବାଡ଼ି ଥାଉ, ଯେତେ ବି ଗାଡ଼ି ମଟର ଥାଉ, ଯଦି ଜୀବନରେ ଖୁସି ନାହିଁ, ଶାନ୍ତି ନାହିଁ, ପାରସ୍ପରିକ ସ୍ନେହ ମମତା ନାହିଁ, ତାହେଲେ ଜୀବନ ବ୍ୟର୍ଥ, ନିରର୍ଥକ, ଅସମ୍ପୂର୍ଣ୍ଣ। ବଞ୍ଚି ରହିବାର କି ଲାଭ? କେତେଜଣ ସାଧନା କରିବା ପାଇଁ କାହାକୁ ଗୁରୁ ବି କରିଥାନ୍ତି ଏବଂ ଗୁରୁମାନେ ସାଧନାର ମାର୍ଗ ପ୍ରଦର୍ଶନ କରିଥାନ୍ତି। କିନ୍ତୁ ଯେତେ ବି ଆମେ ଦୁନିଆରେ ଗୁରୁ ଦେଖୁଛୁ, ପଥ ପ୍ରଦର୍ଶକ ଦେଖୁଛୁ, ଭଗବାନଙ୍କୁ ହିଁ ବାସ୍ତବରେ ପରମ ସତଗୁରୁ ବୋଲି କୁହାଯାଏ, ପରମ ଶିକ୍ଷକ ବୋଲି କୁହାଯାଏ। ଆଧ୍ୟାତ୍ମ ସାଧନା ପାଇଁ ପରମାତ୍ମା ହିଁ ବାସ୍ତବରେ ଆମ ସମସ୍ତଙ୍କର ପଥ ପ୍ରଦର୍ଶକ ଅଟନ୍ତି। ଏବଂ ଯେହେତୁ ପରମାତ୍ମା ସମ୍ପୂର୍ଣ୍ଣ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ଜ୍ଞାନ ଅଛି, ସେ ହିଁ ସୁଖ, ଶାନ୍ତି, ଖୁସି, ଆନନ୍ଦର ସାଗର ଅଟନ୍ତି। ସମ୍ପୂର୍ଣ୍ଣ ପ୍ରାପ୍ତି ପାଇଁ ଆମେ ତାଙ୍କୁ ହିଁ ମାର୍ଗ ପ୍ରଦର୍ଶକ କଲେ ଜୀବନରେ ସମ୍ପୂର୍ଣ୍ଣ ପ୍ରାପ୍ତି ହୋଇପାରିବ। You cannot become complete with incomplete knowledge. ଅସମ୍ପୂର୍ଣ୍ଣ ଜ୍ଞାନ ଦ୍ୱାରା ସମ୍ପୂର୍ଣ୍ଣ ହେବା ସମ୍ଭବ ନୁହେଁ। ଯଦି ଜୀବନରେ ସବୁକିଛି ସମ୍ପୂର୍ଣ୍ଣ ରୂପରେ ପ୍ରାପ୍ତି କରିବା ପାଇଁ, ସଦାକାଳ ପାଇଁ ଆମେ ପ୍ରାପ୍ତି କରିବା ପାଇଁ ଚାହୁଁଛେ, ତାହେଲେ ଯାହା ପାଖରେ ସମ୍ପୂର୍ଣ୍ଣ ଜ୍ଞାନ ଅଛି, ଯିଏ ସର୍ବଗୁଣର ସାଗର ଅଟନ୍ତି, ଶକ୍ତିର ସାଗର ଅଟନ୍ତି, ତାଙ୍କୁ ଚିହ୍ନିଲେ, ତାଙ୍କୁ ଜାଣିଲେ, ତାଙ୍କୁ ହିଁ ମାର୍ଗ ପ୍ରଦର୍ଶକ କଲେ ସିନା ଜୀବନରେ ସର୍ବପ୍ରାପ୍ତି ହେବ। ମଣିଷ ଅସମ୍ପୂର୍ଣ୍ଣ ଅଟେ, ଅଳ୍ପଜ୍ଞ ଅଟେ, ଯେହେତୁ ସେ ଜନ୍ମ ମରଣ ଚକ୍ରରେ ଆସିଥାଏ। ଦେହଧାରୀ ମଣିଷ ଗୁରୁ କାହାକୁ ବି ସଦ୍ଗତି ଦେଇପାରିବେନି। ନିଜେ ହିଁ ଗତି ସଦ୍ଗତି ପାଇଁ, ମୁକ୍ତି, ଜୀବନ ମୁକ୍ତି ପାଇଁ ନିଜେ ବି ସାଧନା କରୁଛନ୍ତି, ସେ ଅନ୍ୟ କାହାକୁ କେମିତି ମାର୍ଗ ପ୍ରଦର୍ଶନ କରିବେ? ତେଣୁ ଭବସାଗରରେ, ଏ ସଂସାରରେ ଯେତେବେଳେ ସବୁ ମଣିଷ ପଥଭ୍ରଷ୍ଟ ହେଇଯାଆନ୍ତି, ସେମାନେ ଦୁଃଖ ଅଶାନ୍ତିରେ ନିଜ ଜୀବନ ଦୁର୍ବିସହ ଅନୁଭବ କରନ୍ତି। ସମସ୍ତେ ଭଗବାନଙ୍କୁ ଡାକିଥାନ୍ତି। ଭଗବାନ ହିଁ ବାସ୍ତବରେ ଏହି ଭବସାଗର ଆମ ସମସ୍ତଙ୍କୁ ଉଦ୍ଧାର କରନ୍ତି। ତାଙ୍କୁ ସେଥିପାଇଁ ମୁକ୍ତିଦାତା ବୋଲି କୁହାଯାଏ। ମୁକ୍ତି, ଜୀବନ ମୁକ୍ତିଦାତା, ଓ ଲିବରେଟର, ଓ ଗାଇଡ୍ ବୋଲି ଅନେକ ଭକ୍ତ ସବୁ ତାଙ୍କୁ ପ୍ରାର୍ଥନା କରନ୍ତି। ତେଣୁ ସାଧନା କ୍ଷେତ୍ରରେ ଆମେ ଭଗବାନ ଯିଏକି ସମ୍ପୂର୍ଣ୍ଣ ଅଟନ୍ତି, ତାଙ୍କୁ ଯଦି ନ ଚିହ୍ନିବା, ତାହେଲେ ଆମେ ସାଧନା କ୍ଷେତ୍ରରେ ଆମେ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚି ପାରିବା? ମୁଁ ଗୋଟେ ସାଧାରଣ ଉଦାହରଣ ଦେବି। ଯେମିତି ଗୋଟେ ଛୋଟ ପିଲାଟିଏ ପ୍ରଥମରେ ପ୍ରାଇମେରୀ ସ୍କୁଲରେ ପାଠ ପଢ଼େ, ତା ପାଇଁ ପ୍ରାଇମେରୀ ସ୍କୁଲ ଟିଚର ହିଁ ସବୁକିଛି, ତାର ପଥ ପ୍ରଦର୍ଶକ ସିଏ। କିନ୍ତୁ ଯେତେବେଳେ ସେ ଉଚ୍ଚ ଶ୍ରେଣୀକୁ ପ୍ରମୋସନ୍ ପାଉଛି, ଯେତେବେଳେ ହାଇସ୍କୁଲକୁ ଯାଉଛି, ସେ ହାଇସ୍କୁଲ ଟିଚରକୁ ନିଜର ପଥ ପ୍ରଦର୍ଶକ କରୁଛି। ଯେତେବେଳେ କଲେଜ ଲେଭେଲକୁ ଯାଉଛି, କଲେଜର ପ୍ରଫେସର, ଲେକ୍ଚରର ତାଙ୍କୁ ପଢ଼ାଉଛନ୍ତି। ଯେତେବେଳେ ୟୁନିଭର୍ସିଟିରେ ସେ ଆଡ଼ମିସନ୍ ନେଉଛି, ୟୁନିଭର୍ସିଟିର ପ୍ରଫେସର ତାକୁ ପଥ ପ୍ରଦର୍ଶନ କରୁଛନ୍ତି। ସେମିତି ଏ ସଂସାରରେ ଆଧ୍ୟାତ୍ମିକ ସାଧନା ପାଇଁ ଅନେକ ମଣିଷ ଗୁରୁ ଆମମାନଙ୍କୁ କିଛିଟା ଦିଗ୍ଦର୍ଶନ ବା ମାର୍ଗ ପ୍ରଦର୍ଶନ କରିପାରିଥାନ୍ତି, କିନ୍ତୁ ଆମକୁ ସମ୍ପୂର୍ଣ୍ଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଜୀବନରେ ସଦାକାଳ ପାଇଁ ସୁଖ, ଶାନ୍ତି, ଆନନ୍ଦ ଆଦି ଯେଉଁ ଆମେ ଲକ୍ଷ୍ୟ ରଖିଛେ, ଆମର ଅଭିଳାଷା ରହିଛି, ସେଇଟା ପରିପୂରଣ କରିବା ପାଇଁ ଏବଂ ଏଇ ଭବସାଗରରୁ ଆମ ସମସ୍ତଙ୍କୁ ମୁକ୍ତି ଦେବା ପାଇଁ, ଜୀବନ ମୁକ୍ତିର ଅନୁଭବ କରିବା ପାଇଁ, ଏ ନର୍କରୁ ଉଦ୍ଧାର କରିକି ଆମକୁ ସ୍ୱର୍ଗଲୋକକୁ ନେଇଯିବା ପାଇଁ କେବଳ ଜଣେ ମାତ୍ର ପଥ ପ୍ରଦର୍ଶକ, ତାକୁ ହିଁ ପରମାତ୍ମା ଆମେ କହିବା, ଭଗବାନ କହିବା। ତେଣୁ ସାଧନା କ୍ଷେତ୍ରରେ ଯେତେବେଳେ ପର୍ଯ୍ୟନ୍ତ ଭଗବତ ପ୍ରାପ୍ତି ନ ହୋଇଛି, ଆମେ ଆମର ନିଜର ଲକ୍ଷ୍ୟସ୍ଥଳରେ ବାସ୍ତବରେ ପହଞ୍ଚି ପାରିବା ନାହିଁ। ତ ପ୍ରତ୍ୟେକ ଆଧ୍ୟାତ୍ମିକ ସାଧକକୁ ନିଜର ସାଧନାର ପଥ ପ୍ରଦର୍ଶକ ସ୍ୱୟଂ ପରମାତ୍ମାଙ୍କର ସମ୍ପୂର୍ଣ୍ଣ ପରିଚୟ ନିହାତି ଦରକାର। ମୋର ମନେ ପଡ଼େ, ଆପଣମାନେ ଯେଉଁମାନେ ବିଜ୍ଞାନ ପଢ଼ିଛନ୍ତି, ପାସ୍କାଲ ଜଣେ ବୈଜ୍ଞାନିକ ଥିଲେ, ଭୌତିକ ବିଜ୍ଞାନର ବହୁତ ନାମୀଗ୍ରାମୀ, ନୋବେଲ ପ୍ରାଇଜ୍, ବିଶ୍ୱବିଖ୍ୟାତ ନୋବେଲ ପ୍ରାଇଜ୍ ୱିନର ଥିଲେ, ତାଙ୍କୁ ସମ୍ମାନ କରାହେଇଥିଲା। ଆପଣ ଜାଣିଥିବେ, ପାସ୍କାଲଙ୍କୁ ଥରେ ପଚରା ହେଇଥିଲା କି ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି? ସେ କ'ଣ କହିଥିଲେ ଜାଣିଛନ୍ତି? ପାସ୍କାଲ କହିଲେ, ମୁଁ ଏତିକି ଜାଣିଛି, ଯଦି ଭଗବାନ ନାହାନ୍ତି ଏବଂ ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି, ତାହେଲେ ଆପଣଙ୍କର କିଛି କ୍ଷତି ହେବ ନାହିଁ।
ଯଦି ଭଗବାନ କେଉଁଠି ନାହାନ୍ତି ଏବଂ ଆପଣମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ମାନନ୍ତି, ତାହେଲେ ଆପଣଙ୍କ କିଛି ଜୀବନରେ କ୍ଷତି ହେବ ନାହିଁ। କିନ୍ତୁ ଯଦି ବାସ୍ତବରେ ଭଗବାନ କେଉଁଠି ସତରେ ଥାଆନ୍ତି ଏବଂ ଭଗବାନଙ୍କୁ ଆପଣ ମାନୁନାହାନ୍ତି, ତାହେଲେ ଆପଣ ଜୀବନରେ ବହୁତ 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 କ୍ଷତି ହେବ। ତେଣୁ ଭଗବାନ ଅଛନ୍ତି ବା ନାହାନ୍ତି, ଭଗବାନଙ୍କୁ ଆପଣ ମାନନ୍ତି ବା ନ ମାନନ୍ତି, ଏ ବିଷୟରେ ଏ ଦ୍ୱନ୍ଦ୍ୱ ଭିତରେ ନ ପଡ଼ିକି ଭଗବାନଙ୍କୁ ମାନିବା ହିଁ ବାସ୍ତବରେ ଉଚିତ ଅଟେ। He told, suppose God is not there, and if you believe there is God, you lose nothing. But if God is really there somewhere, and if you don't believe in God, there will be tremendous loss to you. ତେଣୁ ଚିନ୍ତା କରନ୍ତୁ, ଜଣେ ବୈଜ୍ଞାନିକ, ଅଧିକାଂଶ ବୈଜ୍ଞାନିକ ଆଧ୍ୟାତ୍ମିକତା ଉପରେ ବିଶ୍ୱାସ କରନ୍ତିନି, କିନ୍ତୁ ଜଣେ ବୈଜ୍ଞାନିକ ହେଇକି ସେ ଏଇ କଥା କହିଯାଇଛନ୍ତି। ମୋର କହିବା ତାତ୍ପର୍ଯ୍ୟ, ମୁଁ ତାଙ୍କୁ କୋଟ୍ କରିବାର ଲକ୍ଷ୍ୟ ହେଲା, ଭଗବାନଙ୍କୁ ମାନିବା, ଭଗବାନଙ୍କୁ ଜାଣିବା ଏବଂ ଭଗବାନଙ୍କ ସମ୍ପର୍କରେ ସାନ୍ନିଧ୍ୟରେ ଆସିବା ଏବଂ ତାଙ୍କଠୁ ସର୍ବପ୍ରାପ୍ତି କରିବା, ଏଇଟା ସାଧନାର ଭିନ୍ନ ଭିନ୍ନ ସ୍ତର ଅଟେ। ପ୍ରଥମ ହେଉଛି ମାନିବା। ଯେଉଁମାନେ ଭଗବାନଙ୍କୁ ମାନୁନାହାନ୍ତି ସେମାନଙ୍କୁ ନାସ୍ତିକ ବୋଲି କୁହାଯାଏ। ସେମାନେ ତ ଆଧ୍ୟାତ୍ମିକ ସାଧନା କେବେ କରିବେ ବି ନାହିଁ, ତାଙ୍କ ଜୀବନର ଲକ୍ଷ୍ୟ ଆଉ କିଛି। କିନ୍ତୁ ଯିଏ ସାଧନା ଦ୍ୱାରା ନିଜ ଜୀବନରେ, ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନରେ ସୁଖ, ଶାନ୍ତି, ଖୁସି, ପ୍ରେମ, ଆନନ୍ଦ ଆଦି ସଦାକାଳ ପାଇଁ ଉପଲବ୍ଧି କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଗବାନଙ୍କୁ ମାନନ୍ତି। ତେଣୁ ତ ଭକ୍ତି, ପୂଜା ପାଠ, ଜପ, ତପ, କୀର୍ତ୍ତନ, ଭଜନ ଆଦି କରୁଛନ୍ତି। କିନ୍ତୁ ପ୍ରଥମ ହେଲା ଭଗବାନଙ୍କୁ, ପ୍ରଥମ ସ୍ତର, ପ୍ରଥମ ଷ୍ଟେଜ୍ ହେଲା ଭଗବାନଙ୍କୁ ମାନିବା ଯେ ଭଗବାନ ଅଛନ୍ତି କେଉଁଠି, ଯେଉଁଠି ହେଲେ ଥିବେ। କିନ୍ତୁ ଦ୍ୱିତୀୟ କଥା ହେଉଛି ଭଗବାନଙ୍କୁ ଜାଣିବା। ତୃତୀୟ ହେଉଛି ପୁଣି ଭଗବାନଙ୍କ ସାନ୍ନିଧ୍ୟରେ ଆସିବା, ତାଙ୍କ ପାଖକୁ ଆସିବା। ଏବଂ ଚତୁର୍ଥ ହେଉଛି ଭଗବାନଙ୍କଠୁ ସର୍ବପ୍ରାପ୍ତି କରିବା, ତାଙ୍କଠି ସର୍ବ ସମ୍ବନ୍ଧ ଯୋଡ଼ିବା ଏବଂ ସବୁକିଛି ତାଙ୍କଠୁ ପାଇପାରିବା। କେଉଁ ଷ୍ଟେଜ୍, କେଉଁ ସ୍ତରକୁ ସବୁଠୁ ଉତ୍ତମ କହିବେ ଆପଣ? ନ୍ୟାଚୁରାଲି ଆପଣ ମନ ଭିତରେ ଏଇ ଉତ୍ତର ଆସିବ କି ଭଗବାନଙ୍କୁ ଚିହ୍ନିକି, ଜାଣିକି, ତାଙ୍କ ସହିତ ସବୁ ସମ୍ବନ୍ଧ ଯୋଡ଼ିକି ତାଙ୍କଠୁ ସବୁକିଛି ପାଇବା, ସୁଖ, ଶାନ୍ତି, ଖୁସି, ଜ୍ଞାନ, ପବିତ୍ରତା ଆଦି ଆଦି। ହଁ ନା ନାହିଁ? କିନ୍ତୁ ଭଗବାନଙ୍କଠୁ ସର୍ବପ୍ରାପ୍ତି କରିବା ସେଇଟା ସାଧନାର ଅନ୍ତିମ ଅଧ୍ୟାୟ ବୋଲି କହିବା। କିନ୍ତୁ ପ୍ରଥମରେ ଭଗବାନ କିଏ ଯଦି ଆମେ ନ ଜାଣୁଛେ, ତାହେଲେ ତାଙ୍କ ସାନ୍ନିଧ୍ୟରେ ଆସିବା କେମିତି ବା, ଏବଂ ତାଙ୍କ ସହିତ ସମ୍ବନ୍ଧ ବି କେମିତି ଯୋଡ଼ିବା? ସମ୍ଭବ ନୁହେଁ ନା? ତେଣୁ ସାଧନା ପାଇଁ ପ୍ରଥମରେ ଭଗବାନଙ୍କ ସତ୍ୟ ପରିଚୟ, ଭଗବାନ କିଏ ଜାଣିବା ଦରକାର। ଜାଣିଲେ ଯାଇକି ତାଙ୍କଠୁ ଆମେ ସର୍ବପ୍ରାପ୍ତି କରିପାରିବା। ତେଣୁ ପ୍ରତ୍ୟେକ ସାଧକକୁ ଭଗବାନଙ୍କର ସମ୍ପୂର୍ଣ୍ଣ ପରିଚୟ ଜାଣିବା ନିହାତି ଆବଶ୍ୟକ ଅଟେ। କିନ୍ତୁ ଦୁଃଖର ବିଷୟ, ଆଜି ସଂସାରରେ ଯେତେ ବି ଆମେ ସାଧକ ରହିଛେ, ଯଦି ପଚରାଯିବ ଭଗବାନ କିଏ, ଆପଣ ସାରା ଦୁନିଆରେ ପଚାରନ୍ତୁ, ବିଭିନ୍ନ ସାଧକଙ୍କୁ ପଚାରନ୍ତୁ, ଆପଣ ନିଜେ ଅନୁଭବ କରିପାରିବେ ଦୁନିଆରେ ଏତେ ସବୁ ମତ ମତାନ୍ତର ରହିଛି। ମୁଁ ଭାବେ କି ଦୁନିଆରେ ସବୁଠୁ ଯଦି ବେଶୀ, ଅତି ବେଶୀ ମତ ମତାନ୍ତର ରହିଛି, ସେଇଟା ହୁଏତ ଭଗବାନଙ୍କର ପରିଚୟ ଉପରେ ହେଇପାରେ। ଆଜି କେତେ ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କୁ ସମ୍ପୂର୍ଣ୍ଣ ମାନୁନାହାନ୍ତି। କେତେଜଣ ଅଛନ୍ତି ସେମାନେ କହିବେ ହଁ ଭଗବାନ ଅଛନ୍ତି କେଉଁଠି, ଆମକୁ ଜଣା ନାହିଁ। କେତେଜଣ କହିବେ ହଁ ଭଗବାନ ଥିଲେ ଥିବେ, ନହେଲେ ନଥିବେ, ଆମର କ'ଣ ଯାଉଛି, ଆମେ ନିଜେ ନିଜେ କମାଉଛୁ, ସବୁଦିନ ଖାଉଛୁ, ଭଗବାନ ତାଙ୍କ ଘରେ ଥିଲେ ଥିବେ। କେତେଜଣ କହୁଛନ୍ତି ମୁଁ ହିଁ ନିଜେ ଭଗବାନ, ଭଗବାନ ମୋ ଭିତରେ ଅଛନ୍ତି। କେତେଜଣ କହୁଛନ୍ତି ଆମ ବାପା ମା ହିଁ ଭଗବାନ। ଆଉ କେତେଜଣ କହିବେ ନାଇଁ ନାଇଁ, ଯୀଶୁଖ୍ରୀଷ୍ଟ ହିଁ ଭଗବାନ। କିଏ କହିବ ଆଲ୍ଲା ହିଁ ଭଗବାନ, କିଏ କହିବ କୃଷ୍ଣ ହିଁ ଭଗବାନ, କିଏ କହୁଛି ରାମ ହିଁ ଭଗବାନ, କିଏ କାହାକୁ କିଏ କାହାକୁ, କିଏ କହୁଛି ଭଗବାନ ସବୁଠି ଅଛନ୍ତି, କିଏ କହୁଛି ଭଗବାନ ଏ ଦୁନିଆର ବହୁତ ଉପରେ, ସାତଟା ଆକାଶ ଉପରେ ବି ଆହୁରି ଉପରେ ଅଛନ୍ତି କୋଉଠି, ସାତ ଆସମାନ ସେ ବି ଉପର और कहीं है।
ତେଣୁ ଯେତେ ଲୋକଙ୍କୁ ସେତେ ମତ। ଆଜି ଦୁନିଆରେ ଏତେ ମତ ମତାନ୍ତର, ଏତେ ଲୋକ ଏତେ ପ୍ରକାର କଥା କହୁଛନ୍ତି, ସାଧାରଣ ମଣିଷ କେତେବେଳେ କେମିତି ବାସ୍ତବରେ ତାର ମତିଭ୍ରମ ହେଇଯାଏ। ସତ୍ୟତା କ'ଣ, ସତ୍ୟ କ'ଣ ଆଉ ଅସତ୍ୟ କ'ଣ ସେ ଜାଣିପାରେନି। ତେଣୁ ସାଧନା କ୍ଷେତ୍ରରେ ଆମେ ଯେତେବେଳେ ପର୍ଯ୍ୟନ୍ତ ଆମର ପଥ ପ୍ରଦର୍ଶକ ଯିଏ ଆମକୁ ସମ୍ପୂର୍ଣ୍ଣ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ତାଙ୍କୁ ଆମେ ଯଦି ଜାଣିନୁ, ତାହେଲେ ସାଧନାର ପ୍ରାପ୍ତି ବି କ'ଣ ହେବ? ଆଜି ଲକ୍ଷ ଲକ୍ଷ ଲୋକ ବିଭିନ୍ନ ପ୍ରକାର ସାଧନାରେ ରତ ଅଟନ୍ତି, କିଏ କ'ଣ କରୁଛି, କିଏ କ'ଣ କରୁଛି, କିନ୍ତୁ ଦୁନିଆର ଗତିବିଧି ଆପଣ ସମସ୍ତେ ଭଲ ଭାବରେ ଅବଗତ ଅଟନ୍ତି, ଜାଣୁଛନ୍ତି, ଦେଖୁଛନ୍ତି, ଆମେ ସମସ୍ତେ ରସାତଳଗାମୀ। ତାହେଲେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏମିତି ଗୋଟେ ପରିସ୍ଥିତିରେ କ'ଣ ପ୍ରତ୍ୟେକ ସାଧକଙ୍କୁ ଆମର ଜୀବନର ପ୍ରକୃତ ପଥ ପ୍ରଦର୍ଶକ, ମାର୍ଗଦର୍ଶକ ସ୍ୱୟଂ ପରମପିତା ପରମାତ୍ମା ଯିଏ ସତ୍ୟ ସ୍ୱରୂପ ଅଟନ୍ତି, ପରମ ସଦ୍ଗୁରୁ ଅଟନ୍ତି, ତାଙ୍କୁ ଜୀବନରେ ଜାଣିବା ଆବଶ୍ୟକ ନା ନାହିଁ କୁହନ୍ତୁ? ଏବଂ ତାଙ୍କୁ ଯଦି ଆମେ ନ ଜାଣିବା, ତାହେଲେ କ'ଣ ଜୀବନରେ ସର୍ବପ୍ରାପ୍ତି କରିପାରିବା? ମଣିଷ ନିଜେ ହିଁ ଜନ୍ମ ମୃତ୍ୟୁ ଚକ୍ରରେ ଆସୁଛି, ପାପ ପୁଣ୍ୟ ଚକ୍ରରେ ଆସୁଛି ଏବଂ ନିଜେ ହିଁ ସେ ଭଗବାନଙ୍କୁ ଖୋଜୁଛି। ଯଦି ସାଧୁ, ସନ୍ନ୍ୟାସୀ, ଗୁରୁ ଏମାନେ ସବୁ ସମ୍ପୂର୍ଣ୍ଣ ପଥ ପ୍ରଦର୍ଶକ ହେଇଥାନ୍ତେ, ତାହେଲେ ସେମାନେ ଗଙ୍ଗା ସ୍ନାନ କରିବା ପାଇଁ କାହିଁକି ଯାଉଛନ୍ତି? ନିଜେ ସ୍ୱସାଧନା କ'ଣ ପାଇଁ କରୁଛନ୍ତି? ସେମାନେ ସମ୍ପୂର୍ଣ୍ଣ ହେଇଥିଲେ ସେମାନେ ନିଜେ ବି ସାଧନାରତ କ'ଣ ପାଇଁ? ସମ୍ପୂର୍ଣ୍ଣ ଯିଏ ହେଇଥିବ ସେ ହିଁ ଆପଣଙ୍କୁ ସମ୍ପୂର୍ଣ୍ଣ ବନେଇପାରିବ। ହଜାର ହଜାର ବର୍ଷରୁ ଆମେ ସବୁ ମଣିଷ ଆଦିକୁ ଗୁରୁ କରିକି ଯାହା ବି ସାଧନା କ୍ଷେତ୍ରରେ ଆଗକୁ ଆସିଥିଲେ, ସେଇଟା ବି ସମୟ ଅନୁସାରେ ତାର ଆବଶ୍ୟକତା ଥିଲା, ନିହାତି ଆବଶ୍ୟକତା ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଏମିତି ଗୋଟେ ସମୟ ଆସିସାରିଛି ଯେତେବେଳେ ଅନେକ ମଣିଷ ଗୁରୁ ସଂସାରରେ ଥାଇକି ବି, ପଥ ପ୍ରଦର୍ଶକ ଥାଇକି ବି ଆଜି ସଂସାର ଦୁର୍ଦ୍ଦଶା ଆମେ ଦେଖିସାରିଛେ, କେଉଁ ପରିସ୍ଥିତିରେ ଆମେ ସବୁ ପହଞ୍ଚି ସାରିଲେଣି। ତ ଏମିତି ସମୟରେ ସ୍ୱୟଂ ପରମାତ୍ମା ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିସାରିଲେଣି, ତାଙ୍କୁ ଯଦି ନ ଚିହ୍ନିବା ତାହେଲେ ଆମେ ସାଧନା କ୍ଷେତ୍ରରେ ବହୁତ ପଛରେ ରହିଯିବା ଏବଂ ଜୀବନର ଯେଉଁ ଲକ୍ଷ୍ୟ ସେଇଟା ପାଇପାରିବାନି। ଆମେ ଚର୍ଚ୍ଚା କରିବା କି ସେଇ ପରମାତ୍ମା ବାସ୍ତବରେ ଯାହାକୁ ଆମେ ନିଜ ଜୀବନର ପଥ ପ୍ରଦର୍ଶକ ବୋଲି କହୁଛେ, ତାଙ୍କର ସତ୍ୟ ପରିଚୟ କ'ଣ? ଯେକୌଣସି ବ୍ୟକ୍ତିର ପରିଚୟ ଅର୍ଥାତ୍ ଆପଣ କ'ଣ ବୁଝୁଛନ୍ତି? ମୁଁ ଯଦି କହିବି ଅମୁକ ବ୍ୟକ୍ତିର ପରିଚୟ କ'ଣ, ସାର ରୂପରେ ଆମେ ପ୍ରତ୍ୟେକ ବ୍ୟକ୍ତିର ପାଞ୍ଚଟା ଜିନିଷ ପଚାରିଥାଉ ତାର ପରିଚୟ ପାଇବା ପାଇଁ। କ'ଣ? ପ୍ରଥମରେ ତାର ନାଁ କ'ଣ ପଚାରୁ। ନାଁ ଜାଣି ସାରିଲା ପରେ ଆମେ ତାର ପ୍ରକୃତ ରୂପ କ'ଣ, କେମିତି ଦେଖାଯାଏ, ସେଥିପାଇଁ ଆମେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମାଗିଥାଉ ଏବଂ ତାର ରୂପ ତା ବିଷୟରେ ଆମେ ଅବଗତ ହଉ। ଏବଂ ତାପରେ ସେ କେଉଁଠି ରହୁଛି, ତାର ଆଡ୍ରେସ୍ କ'ଣ, ଟେମ୍ପୋରାରୀ ଆଡ୍ରେସ୍ କ'ଣ, ପରମାନେଣ୍ଟ ଆଡ୍ରେସ୍ କ'ଣ, ତା କଥା ବି ପଚାରୁ। ଏବଂ ତାର ନିଜର କ୍ୱାଲିଫିକେସନ୍ କ'ଣ, କ'ଣ ପାଠ ପଢ଼ିଛି, କ'ଣ ଯୋଗ୍ୟତା ଅଛି, କ'ଣ ବିଶେଷତା ଅଛି, କି ପ୍ରକାର ହବିଜ୍ ଅଛି, ଏସବୁ ଜାଣିବା ପାଇଁ ବି ଆମେ ପଚାରୁ। ଏବଂ ଶେଷରେ ବର୍ତ୍ତମାନ ସେ କ'ଣ କାର୍ଯ୍ୟରତ, କ'ଣ କରୁଛି, ତାର କର୍ତ୍ତବ୍ୟ କ'ଣ ଆମେ ପଚାରିଥାଉ। ତ ଏମିତି ପ୍ରତ୍ୟେକ ଯେକୌଣସି ବ୍ୟକ୍ତିର ପରିଚୟ ପାଇଁ ଆମେ ମୁଖ୍ୟ ରୂପରେ ଏଇ ପାଞ୍ଚଟା ଜିନିଷ ପଚାରୁ। କ'ଣ? ତା ନାଁ ଏବଂ ତା ରୂପ, ତାର ଧାମ ଅର୍ଥାତ୍ କେଉଁଠି ରହେ, ତାର ଗୁଣ କ'ଣ ଏବଂ କର୍ତ୍ତବ୍ୟ କ'ଣ। ତ ଏଇ ପାଞ୍ଚଟା ଜିନିଷ ବି ଆମେ ଭଗବାନଙ୍କ ବିଷୟରେ ଯେତେବେଳେ ଚିନ୍ତନ କରିବା, ବିଚାର କରିବା କି ଭଗବାନଙ୍କ ନାଁ କ'ଣ, ଭଗବାନଙ୍କ ରୂପ କ'ଣ, ଭଗବାନ କେଉଁଠି ରହନ୍ତି, ଭଗବାନଙ୍କର ବିଶେଷତା କ'ଣ, ଗୁଣ କ'ଣ ଏବଂ ଭଗବାନ କ'ଣ କରନ୍ତି, ଯଦି ଏଇ ପାଞ୍ଚଟା ଜିନିଷ ଆମେ ଜାଣିଯିବା, ଭଗବାନଙ୍କର ସତ୍ୟ ପରିଚୟ ବାସ୍ତବରେ ଏଇ ପାଞ୍ଚଟା ବିଷୟବସ୍ତୁ ଉପରେ ଆଧାରିତ ଅଟେ। ଭଗବାନଙ୍କ ନାଁ କ'ଣ ଯଦି ଆମେ ଜାଣିଛେ, ଭଗବାନ କେମିତି ଦେଖାଯାଆନ୍ତି ଆମେ ଯଦି ଜାଣୁଛେ, ଭଗବାନ କେଉଁଠି ରହିଛନ୍ତି, ତାଙ୍କର ଗୁଣ କ'ଣ, ତାଙ୍କର କର୍ତ୍ତବ୍ୟ କ'ଣ ଜାଣିଛେ, ତାହେଲେ ଆମେ ଗୋଟେ ମୋଟାମୋଟି ରୂପରେ ଭଗବାନଙ୍କର ପରିଚୟ ଆମ ପାଖରେ ଅଛି ବୋଲି ଆମେ କହିପାରିବା, ହଁ ନା ନାହିଁ?
ତେଣୁ ଆମେ ସବୁ ବିଚାର କରିବା କି ସ୍ୱୟଂ ପରମାତ୍ମା ଭଗବାନ ଯିଏ ବର୍ତ୍ତମାନ ଧରାପୃଷ୍ଠକୁ ଆସି ସାରିଛନ୍ତି, ତାଙ୍କର ନାମ କ'ଣ, ରୂପ କ'ଣ, କେଉଁଠି ରହନ୍ତି, ତାଙ୍କ ଧାମ କୁଆଡ଼େ ଏବଂ ତାଙ୍କର ଗୁଣ ବିଶେଷତା କ'ଣ, ତାଙ୍କର ବିଶେଷ କର୍ତ୍ତବ୍ୟ କ'ଣ, ଏ ପାଞ୍ଚଟା ଜିନିଷ ଆମେ ଚର୍ଚ୍ଚା କରିବା ଏବଂ ଭଗବାନଙ୍କୁ ସମ୍ପୂର୍ଣ୍ଣ ଜାଣିସାରିଲା ପରେ ତାଙ୍କ ସାନ୍ନିଧ୍ୟର ଅନୁଭବ ବି କରିପାରିବା ଏବଂ ତାଙ୍କ ସହିତ ସର୍ବ ସମ୍ବନ୍ଧ ଯୋଡ଼ିକି ତାଙ୍କଠୁ ସର୍ବପ୍ରାପ୍ତି ବି କରିବା ସମ୍ଭବ ହେବ। ତେଣୁ ସାଧନା କ୍ଷେତ୍ରରେ ଭଗବାନଙ୍କର ସମ୍ପୂର୍ଣ୍ଣ ପରିଚୟ ପାଇବା ନିହାତି ଆବଶ୍ୟକ, ଯେଉଁଟା ଆମେ ଆମର ପର ବିଷୟର ବସ୍ତୁ ଉପରେ ଆମେ ଚର୍ଚ୍ଚା କରିବା ସେଥିରେ କି ଭଗବାନଙ୍କର ବାସ୍ତବରେ ନାମ ରୂପ ଏସବୁ ଜିନିଷ କ'ଣ। ଆଚ୍ଛା, ଓମ୍ ଶାନ୍ତି।
ମୋ କୁନି ଠାକୁର, କି ହୋଇଛି ତୋର, କହ ମତେ ଖୋଲି ଆଜି। ମୋ କୁନି ଠାକୁର, କି ହୋଇଛି ତୋର, କହ ମତେ ଖୋଲି ଆଜି। କୁନି ହୋଇ କିମ୍ବା ବସି ରହିଅଛୁ, ଶାନ୍ତି। ମୁଁ ଖୁସି, ଖଣ୍ଡଗିରି ଭୁବନେଶ୍ୱରରୁ ଆସିଛି। ମୋର ଆଜି ସ୍କୁଲ ଛୁଟି ବୋଲି ଏଇଠିକି ମୁଁ ଆସିପାରିଲି ଆଉ ପ୍ରଥମେ ବି ଆସିଛି। ସଙ୍ଗୀତା ଆଣ୍ଟିଙ୍କ ସେ କହିଲେ ଆମର ଏଇଠି ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଆସ ଏଇଠିକି। ସେଥିପାଇଁ ମୁଁ ଏଇଠିକି ଆସିଲି ଆଉ ମୋତେ ଏଇଠି ବହୁତ ଭଲ ଲାଗିଲା। ଆଜି ଲାଷ୍ଟ ପ୍ରୋଗ୍ରାମ୍, ମୋତେ ବହୁତ ଦୁଃଖ ଲାଗିଲା, କ'ଣ ପାଇଁ ନା ଆଉ ଟିକେ ପ୍ରୋଗ୍ରାମ୍ ହେଇଥିଲେ ମୋତେ ଭଲ ଲାଗିଥାନ୍ତା। ମୋତେ ପ୍ରୋଗ୍ରାମ୍ ଶୁଣିକି ବହୁତ ଭଲ ଲାଗୁଥିଲା ଆଉ ଥରେ ବି ଆସିବାକୁ ଇଚ୍ଛା ହେଉଛି। ମାମା କହିଲା କି ପ୍ରତିବର୍ଷ ଆମେ ଆସିବୁ, ମୁଁ କିନ୍ତୁ ତାକୁ କହୁଥିଲି ପ୍ରତି ମାସ ଆମେ ଆସିଥାନ୍ତୁ। ପ୍ରତିଦିନ ଆମେ ସେଣ୍ଟରକୁ ଯିବୁ, ଯୋଗ କରିବୁ। ଓମ୍ ଶାନ୍ତି।